ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ହ୍ୱାଇଟ୍ ରସଗୋଲା ବନେଇକି ଦେଖେଇବି। ରସଗୋଲା ତ ଆମ ସମସ୍ତଙ୍କର ବହୁତ ପସନ୍ଦ। ରସଗୋଲାଟି କେତେ ସୁନ୍ଦର ହେଇଛି, ଆପଣମାନେ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର recipe. Welcome to Niki's Kitchen. ରସଗୋଲାର ପ୍ରସ୍ତୁତି ଆରମ୍ଭ କରିବା। ରସଗୋଲା ପାଇଁ ମୁଁ ଏଠି 500 ml କ୍ଷୀର ନେଇଛି, ଗୋଟେ କପ୍ ମୁଁ ଚିନି ନେଇଛି, କିଛି ଇଲାଇଚିର ଗୁଣ୍ଡ ମୁଁ ନେଇଛି ଆଉ ଛେନା ଛିଡ଼ାଇବା ପାଇଁ ମୁଁ ଏଠି ଭିନେଗାର ନେଇଛି। ଆପଣମାନେ ଲେମ୍ବୁରେ ମଧ୍ୟ ଛେନା ଛିଡ଼େଇ ପାରିବେ। ତେବେ ଗୋଟେ ପାତ୍ରରେ ମୁଁ ଫାଷ୍ଟ କ୍ଷୀର ଗରମ କରିଦେଉଛି। କ୍ଷୀରକୁ ଗୋଟେ ଉତୁରା ଆସିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। କ୍ଷୀର ଥରେ ଉତୁରିଗଲେ ଆମେ ସେଥିରେ ଭିନେଗାର ଆଡ଼୍ କରିଦେବା। ଭିନେଗାର ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଆପଣମାନେ କ୍ଷୀର ହିସାବରେ ଯେତିକି ଲାଗିବ ସେତିକି ଭିନେଗାର ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ ସ୍ପୁନ୍ କରି ଭିନେଗାର ଆଡ଼୍ କରୁଛି। ମୋର ଏଠି ଛେନା ଏବେ ଭଲ ଭାବରେ ଛିଡ଼ିବା ଷ୍ଟାର୍ଟ କଲାଣି। ଛେନା ଛିଡ଼େଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିବେ, ନହେଲେ ଛେନା ଗୁଡ଼ିକ ହାର୍ଡ଼ ହେଇଯିବ, ରସଗୋଲା ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ମୋର ଏଠି ଛେନାଟି ପୁରା ପରଫେକ୍ଟ ହେଇଯାଇଛି, ପାଣି ମଧ୍ୟ ତା ଦେହରୁ ବାହାରି ସାରିଛି। ଏବେ ଆମେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଛେନାଟିକୁ ଛାଣି ନେବା। ମୁଁ ଏଠି ଗୋଟେ କଟନ୍ କପଡ଼ା ନେଇଛି, ତା ଉପରେ ଛେନାର ସବୁ ପାଣିକୁ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଛାଣି ନେଉଛି। ଆପଣମାନେ ଏଇ ଛେନାର ପାଣିକି ଫୋପାଡ଼ିବେନି, ଅଲଗା ଟାଇମ୍ରେ ମଧ୍ୟ ଆପଣମାନେ ରୁଟି କିମ୍ବା ପରଟା କଲାବେଳେ ୟୁଜ୍ କରିପାରିବେ। ମୁଁ ଏଠି ଥଣ୍ଡା ପାଣିରେ ଟିକେ ଛେନାଟାକୁ ଧୋଇ ନେଉଛି, କାହିଁକିନା ଆମେ ଯେହେତୁ ଭିନେଗାରରେ ଛେନା ଛିଡ଼େଇଥିଲେ ଟିକେ ତା ଖଟା ଅଂଶଟା ଯିବା ପାଇଁ ଆମେ ଥଣ୍ଡା ପାଣିରେ ଭଲ ଭାବରେ ତାକୁ ଧୋଇ ନେବା। ତାପରେ ମୁଁ ତାକୁ ଚିପୁଡ଼ି ଦେବି ଏମିତି। ବେଶୀ ଆମେ ଚିପୁଡ଼ିବାନି, ଛେନାରୁ ମଏଶ୍ଚର ପଳେଇବ, ରସଗୋଲା ଭଲ ହେବନି। ଆମେ ଟିକେ ଚିପୁଡ଼ିକି ଟିକେ ପାଣି ବାହାରିଗଲା ପରେ ତାକୁ ଗୋଟେ ଗଣ୍ଠି ପକେଇକି 20 ମିନିଟ୍ ପାଇଁ ତାକୁ ଗୋଟେ ଜାଗାରେ ଆମେ ଟାଙ୍ଗି ନେବା। ଚାଲନ୍ତୁ ଆମେ ସେଇ ସମୟ ମଧ୍ୟରେ ପ୍ରସ୍ତୁତ କରିନେବା ଚିନିର ଶିରା। ଚିନିର ଶିରା ପାଇଁ ଏଠି ମୁଁ ଗୋଟେ କପ୍ ଚିନି ନେଇଛି, ତାର 5 ଗୁଣା ମୁଁ ପାଣି ନେବି। ଆପଣମାନେ ଯେତିକି ଚିନି ନେଉଛନ୍ତି ତାର 5 ଗୁଣା ସବୁବେଳେ ପାଣି ନେବାକୁ ଟ୍ରାଏ କରିବେ। ମୁଁ ଏଠି ସେଇ କପ୍ରେ 5 ଥର ପାଣି ପକାଇ ଦେଉଛି ଏବଂ ପାଣି ଆଉ ଚିନିକୁ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଚିନିର ଶିରାକୁ ଆମେ ଏଠି ବେଶୀ ବହଳିଆ କରିବାନି, କେବଳ ଆମେ ଚିନି ସହିତ ପାଣି ମିଶିଲା ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଦେଖନ୍ତୁ, ଏଠି ମୋର ଫୁଟିବା ଷ୍ଟାର୍ଟ ହେଲାଣି, ଚିନି ପାଣି ସହିତ ମିଶିଲାଣି। ଧୀରେ ଧୀରେ ଏପରି ଗୋଳେଇ ଗୋଳେଇ କରି ଆମେ ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇବା। ଏଠି ମୋର ପୁରା ସବୁ ଚିନି ମିଶିଯାଇଛି ପାଣିରେ। ଏବେ ଆମେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଛେନା ଟାଙ୍ଗିବାର ଆମର ମଧ୍ୟ 20 ମିନିଟ୍ ହେଇସାରିଛି। ମୁଁ ଏବେ ସେଇ ଛେନାଟିକୁ ଖୋଲି ଦେଉଛି ଏବଂ ଗୋଟେ ଥାଳିକୁ ବାହାର କରି ନେଉଛି। ଦେଖନ୍ତୁ, ଛେନାଟି କେତେ ସୁନ୍ଦର ହେଇଛି। ଏବେ ଆମେ ସେଇ ଛେନାକୁ ଟିକେ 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 କରି ଚକୁଡ଼ିବା ଷ୍ଟାର୍ଟ କରିଦେବା। ମୁଁ ଫାଷ୍ଟ ଛେନାକୁ ଭଲ ଭାବରେ ଗୋଳେଇ ଦେଉଛି, ତାପରେ ମୁଁ ତାକୁ ଚକୁଡ଼ିବା ଷ୍ଟାର୍ଟ କରିନେବି। ଦେଖନ୍ତୁ, ମୁଁ ଏଠି ହାତର ପାପୁଲି ସାହାଯ୍ୟରେ ଛେନାଟି ଚକୁଡ଼ୁଛି। ଆପଣମାନେ ପାପୁଲି ସାହାଯ୍ୟରେ ଛେନାକୁ ଚକୁଡ଼ିବେ, ଛେନାକୁ ତଳୁ ଉପର କରି ଚକୁଡ଼ିବେ। ମୁଁ ଏଇଭଳି ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଛେନାକୁ ଚକୁଡ଼ି ନେବି। ଦେଖନ୍ତୁ, ମୋର ପ୍ରଥମ ଥର ସରିଯାଇଛି। ଏବେ ଦ୍ୱିତୀୟ ଥର ମୁଁ ଛେନାକୁ ଚକୁଡ଼ୁଛି। ମୋର ଏଠି ଛେନାଟି ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ହାତରେ ମୋର କିଛି ଛେନା ଲାଗୁନାହିଁ, ଛେନାରୁ ଘିଅ ବାହାରିବା ଷ୍ଟାର୍ଟ ହେଲାଣି। ଏଇଠି ଆମେ ଜାଣିବା ଯେ ଆମର ରସଗୋଲା ପାଇଁ ଛେନାଟି ପରଫେକ୍ଟ ଚକୁଡ଼ି ହେଇଛି। ଏଇଭଳି ଭାବେ ଆମେ 10 ମିନିଟ୍ ଚକୁଡ଼ି ନେଲେ। ତାପରେ ଏବେ ଆମେ ଗୋଟେ ଛୋଟ ଛୋଟ ବଲ୍ କରିକି ଛେନାକୁ କାଢ଼ିଦେବା। ଆପଣମାନେ ଯେତିକି ବଡ଼ କରିବା ପାଇଁ ରସଗୋଲା ଚାହୁଁଥିବେ ସେତିକି ବଡ଼ ବଡ଼ କରି ଗୋଲ କରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ରସଗୋଲା କରୁଛି, ସେଥିପାଇଁ ମୁଁ ଛୋଟ ଛୋଟ ବଲ୍ କରିଛି। ଆଉ ଏଭଳି ଭାବେ ଆମେ ସବୁଗୁଡ଼ିକ ବଲ୍ ବନେଇ ନେବା। ଦେଖନ୍ତୁ, ଏଇଠି ରସଗୋଲା ଗୋଲ କଲାବେଳେ ଦେଖନ୍ତୁ ଆମ ହାତରେ କିଛି ବି ଲାଗୁନି। ଆମେ ଜାଣିବା ଯେ ରସଗୋଲାଟି ଫାଟିବନି। ଏଇ ଷ୍ଟେଜ୍ରେ ଆମକୁ ଜଣାପଡ଼ିଯିବ ଯେ ରସଗୋଲାଟି କେତେ ପରଫେକ୍ଟ ହେଉଛି। ମୁଁ ଏଠି ସବୁଗୁଡ଼ିକ ବଲ୍ ଭଲ ଭାବରେ ବନେଇଦେଲି ଆଉ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଲି। ଦେଖନ୍ତୁ, ଏଠି ମଧ୍ୟ ଆମର ଚିନିର ଶିରା ଫୁଟି ସାରିଛି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏଠି ଗୋଟେ ଫୁଟା ଆସିଲେ ଆମେ ଗୋଟେ ଗୋଟେ ରସଗୋଲାକୁ ପକାଇବା। ଏକାଥରେ ଆମେ ରସଗୋଲା ସବୁ ଛାଡ଼ିବାନି। ଗୋଟେ ରସଗୋଲା ପକାଇବା, 5 ସେକେଣ୍ଡ ୱେଟ୍ କରିବା, ତାପରେ ଆଉ ଗୋଟେ ରସଗୋଲା ଆମେ ପକାଇବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ରସଗୋଲା ଗୁଡ଼ିକ ପକାଇ ନେଉଛି। ରସଗୋଲା ଗୁଡ଼ିକ ମଧ୍ୟ ମୋର ଭଲସେ ସେଟ୍ ନେଉଛି।
ଏଠି ଆମେ ଧ୍ୟାନ ରଖିବା, କୌଣସି ବି ଷ୍ଟେଜ୍ରେ ପାଣି ଯେମିତି ଫୁଟିବା କମିବନି। ପାଣି ଫୁଟିବା କମିଗଲେ ରସଗୋଲା ଗୁଡ଼ିକ ଖରାପ ହେଇଯିବ। ଏଠି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ବସେଇବା। ଦେଖନ୍ତୁ, ମୋର 2 ମିନିଟ୍ ମୁଁ ଏଠି ଖୋଲାରେ ବସେଇ ଦେଇଛି। 2 ମିନିଟ୍ ହେଇଗଲା ପରେ ମୁଁ ଏଠି ଲିଡ୍ କଭର୍ ଦେଇଦେଉଛି। ଏଇଭଳି ଭାବେ କଭର୍ କରିକି ଆମେ ରସଗୋଲାକୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ରସଗୋଲା ଗୁଡ଼ିକ ମୋର କେତେ ଭଲ ଭାବରେ ଫୁଲିଗଲାଣି। ଏଇ ଷ୍ଟେଜ୍ରେ ଦେଖିବେ, ରସଗୋଲା ଯଦି ଭିତରକୁ ଚାପି ହେଉନି, ତାହେଲେ ଆପଣଙ୍କ ରସଗୋଲା ପରଫେକ୍ଟ ହେଇଛି। ଏବେ ଆମେ ଆଉ 3 ମିନିଟ୍ ତାକୁ ଖୋଲାରେ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ଏପରି ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଦେଖନ୍ତୁ, ଏଠି ରସଗୋଲା ମୋର ପୁରା ପରଫେକ୍ଟ ହେଇଛି। କିଛି ବି ରସଗୋଲା ଭିତରକୁ ପଶିନାହିଁ। ଦେଖନ୍ତୁ, ଏଠି ରସଗୋଲା ମୋର କେତେ ଜୁସି ହେଇଛି, ଶିରାଟା ଭିତରକୁ କେତେ ଭଲ ଭାବରେ ପଶିଛି। ଏଠି ପ୍ରସ୍ତୁତ ହେଇଯାଇଛି ଆମର ସଫ୍ଟ ସଫ୍ଟ ରସଗୋଲା। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।